ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣ ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ତ୍ରୟ ରଥ ବର୍ତ୍ତମାନ ବିରାଜମାନ କରିଛନ୍ତି ସିଂହଦ୍ୱାର ସମ୍ମୁଖରେ। କନକ ଟିଭିର ଭବ୍ୟ ପରଦା ପରେ ବର୍ତ୍ତମାନ ଆପଣ ଅବଲୋକନ କରୁଛନ୍ତି ମା ଜଗତ ଜନନୀ କାମ୍ପିଲବାସିନୀ ସୁଭଦ୍ରାଙ୍କର ସେଇ ରଥ। ଆହା, ମା ବର୍ତ୍ତମାନ ଦର୍ଶନ ଦେଲେଣି। ହେ ପ୍ରଭୁ, ହେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ, ଅଶରଣ ଶରଣ ସର୍ବ କାରଣ କାରଣ ପ୍ରଭୁ, ହେ ମା ଜଗତଜନନୀ, ଆପଣଙ୍କ ଚରଣାର ବିନ୍ଦରେ ଇ ଅଧମର ଅନନ୍ତ କୋଟି ଜନ୍ମର ଅନନ୍ତ କୋଟି ପ୍ରଣିପାତ ମା, ଅନନ୍ତ କୋଟି ପ୍ରଣିପାତ, ଅନନ୍ତ କୋଟି ପ୍ରଣିପାତ ମା, ଅନନ୍ତ କୋଟି ପ୍ରଣିପାତ। ଆଜିର ଦିନ ଆପଣମାନଙ୍କୁ ଆମେ କହି ରଖୁଛୁ, ବର୍ତ୍ତମାନ ଦକ୍ଷିଣାୟନେ ବର୍ଷା ଋତୌ ଆଷାଢ଼ ମାସେ ଶୁକ୍ଳପକ୍ଷେ ଏକାଦଶ୍ୟା ତିଥୌ ଅନୁରାଧା ନକ୍ଷତ୍ରେ ବିଛା ଲଗ୍ନେ ବୁଧବାସରେ ବର୍ତ୍ତମାନ ମାଙ୍କର ସେ ଦିବ୍ୟ ରଥକୁ ଆପଣ ଦର୍ଶନ କରୁଛନ୍ତି। ଆଜିର ଏଇ ପବିତ୍ର ଏକାଦଶୀ ଦିନ ବା ପ୍ରଭୁଙ୍କର ସୁନାବେଶ ବା ବଡ଼ ତଡ଼ାଉ ବେଶ ବା ରାଜେ ରାଜେଶ୍ୱର ବେଶରେ ବର୍ତ୍ତମାନ ପ୍ରଭୁ ଆପଣଙ୍କୁ ଦର୍ଶନ ଦେବେ। ଏଠି ସମସ୍ତେ ପ୍ରସ୍ତୁତ ହେଇକରି ଅଛନ୍ତି। ଏଠି ସେବକମାନଙ୍କ ଠାରୁ ଆରମ୍ଭ କରି ସେବ୍ୟ ପର୍ଯ୍ୟନ୍ତ ସମସ୍ତେ ଆଜି ଏକ ଲୟରେ, ଏକ ଚିତ୍ତରେ, ଏକ ଆଧାରରେ ସମସ୍ତଙ୍କ ମନରେ ଗୋଟାଏ କଥା, ହେ ପ୍ରଭୁ, ଆପଣ ନବଦିନାତ୍ମକ ଯାତ୍ରାକୁ ସମ୍ପାଦନ ବର୍ତ୍ତମାନ କରିଛନ୍ତି। ଏହି ନବଦିନ ଯାତ୍ରାରେ ବର୍ତ୍ତମାନ ବାହୁଡ଼ା ଯାତ୍ରା ବର୍ତ୍ତମାନ ଆପଣଙ୍କର ଅନୁଷ୍ଠିତ ହେଇଛି। ବର୍ତ୍ତମାନ ଆପଣ ବିରାଜମାନ କରିଛନ୍ତି ପ୍ରଭୁ ସେଇ ସିଂହଦ୍ୱାର ସମ୍ମୁଖରେ। ଅଗଣିତ ଶ୍ରୋତାମଣ୍ଡଳୀ, ଧୀରେ ଧୀରେ ଭକ୍ତମାନଙ୍କର ବର୍ତ୍ତମାନ ଭିଡ଼ ଜମିଲାନି। ଦେଖନ୍ତୁ ଦେଖନ୍ତୁ, ଏଠି ସମସ୍ତେ ତତ୍ପର ହେଇକି ଉଠିଛନ୍ତି ପ୍ରଭୁଙ୍କର ସେଇ ଦିବ୍ୟ ବେଶ କରାଇବା ପାଇଁ। ଆହା, ପ୍ରଭୁଙ୍କର ସେ ଦିବ୍ୟ ବେଶକୁ ଆମେ ସମସ୍ତେ ବର୍ତ୍ତମାନ ଦର୍ଶନ କରିବା। ଇଏ ଦିବ୍ୟ ବେଶ ଆପଣମାନେ ଦେଖିବେ। ଆରେ ଦେଖ ଦେଖ ଜଗତବାସୀ, ଆଜି ମୋ କାଳିଆ ସାଆନ୍ତଙ୍କୁ ଦେଖ। କିଏ କହେ ମୋ ପ୍ରଭୁର ଆଜି କେତେ ଆୟ, କେତେ ଅଳଙ୍କାର, କେତେ ଆଜି ଆଭୂଷଣ ହେଇ ପ୍ରଭୁ ବିଷ୍ଣୁ ଅବତାର ଆଭୂଷଣ ହେଇକି କିଭଳି ଭାବରେ ଇଏ ଜଗତକୁ ପ୍ରଭୁ ଆଜି ଦର୍ଶନ ଦେବେ। ଦର୍ଶନ କଥା ପଢ଼ୁ ପଢ଼ୁ ମୋ ପ୍ରଭୁ କାଳିଆ ସାଆନ୍ତ ଚକା ନୟନ, ଚକା ଆଖି, ଭୂମିରୁ ଭୂମା ପର୍ଯ୍ୟନ୍ତ ପ୍ରଭୁ ଆଜି ଦର୍ଶନ ଦେଲେଣି। ଆଜି ପ୍ରଭୁଙ୍କର ସେଇ ତାଳ ଧ୍ୱଜ ରଥରେ ପ୍ରଭୁ ଆଜି ବିରାଜମାନ କରିଛନ୍ତି। କିଭଳି ଭାବରେ ସେ ଶୁଭ ମୁହୂର୍ତ୍ତ ଆସିବ, ଆଜି ଦର୍ଶକମାନେ ଦେଖିବେ। ଆରେ କିଏ କହେ ମୋତେ, ଆଜି ପ୍ରୟାସ କରିଛି ଭକ୍ତ ପ୍ରଭୁ ଆପଣଙ୍କୁ। କିଏ କହେ ଅପାଣି ପାଦ ଯମନ ଗ୍ରହୀତା ନ ଶ୍ରୁତ ନ ଚକ୍ଷୁ ନ କର୍ଣ୍ଣ। ନାଇଁ ନାଇଁ ରେ, ମୋର ପାଦ ଅଛି, ମୋର ପାଣି ଅଛି, ମୋର ଆଖି ଅଛି, ମୋର ନାକ ଅଛି, ମୋର କାନ ଅଛି, ମୋର ସମସ୍ତ ଅବୟବ ଅଛି। ଆରେ ଆସ ଆସ, ଆଜି ଭକ୍ତମାନେ ଛୁଟି ଆସ ମୋର ବଡ଼ ଦାଣ୍ଡ ଉପରକୁ। ଏଇ ବଡ଼ ଦାଣ୍ଡ ଉପରେ ମୋତେ ବର୍ତ୍ତମାନ ଦର୍ଶନ କରିବ। କିଏ କହେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ ରମ ବିଧି ନାନା, ଆନନ ରହିତ କଲରସ ଭୋଗୀ, ବିନୁ ବାନିବ କତା ବଡ଼ ଯୋଗୀ, ବକତା ବଡ଼ ଯୋଗୀ। କିଏ କହେ ଅପାଣି ପାଦ, କିଏ କହେ ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ହେ ପ୍ରଭୁ, ଆପଣଙ୍କୁ କିଏ କହେ ଆପଣଙ୍କର ହାତ ନାହିଁ? କିଏ କହେ ଆପଣଙ୍କର କର୍ଣ୍ଣ ନାହିଁ? କିଏ କହେ ପ୍ରଭୁ ଆପଣଙ୍କର ପାଦ ନାହିଁ? ହେ ସମସ୍ତ ବିଶ୍ୱବାସୀ, ହେ ସମସ୍ତ ବିଶ୍ୱ ନିୟନ୍ତା, ଆଜି ଆପଣ ଦର୍ଶନ କରିବେ ପ୍ରଭୁଙ୍କର ସେ ଦିବ୍ୟ ରୂପକୁ। ପ୍ରଭୁ ବର୍ତ୍ତମାନ ଆଭୂଷଣ ହେବେ। ଇଏ ପରା କଥାରେ ଅଛି, ଇଏ ପରା କାଳିଆ ସୁନା, ୟାଙ୍କର ସବୁ ସୁନା। ଆରେ ବିଶ୍ୱରେ କିଏ ଏମିତି ଠାକୁର ଅଛି? ସାଧାରଣ ଆହା କହୁ କହୁ ଦେଖନ୍ତୁ ପ୍ରଭୁଙ୍କର ସେ ଚକାନୟନ, ଚକାନୟନ ପ୍ରସ୍ଫୁଟିତ ହେଉଛି କନକ ଟିଭିର ନ୍ୟୁଜ୍ର ସେ ଭବ୍ୟ ପରଦା ଉପରେ। ଆପଣମାନେ ଅଗଣିତ ଭକ୍ତ ବର୍ତ୍ତମାନ ପ୍ରଭୁଙ୍କର ସେ ଚକାନୟନକୁ ଦର୍ଶନ କରୁଛନ୍ତି। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ କର୍ପୂର ଟିକିଏ ପ୍ରଭୁଙ୍କର ନାସାଗ୍ରରେ ଲାଗିଛି, କର୍ପୂର ଟିକିଏ ଅଧରରେ ଲାଗିଛି, କିଭଳି ଭାବରେ ପ୍ରଭୁଙ୍କର ଚିତାଟି ଶୋଭା ପାଉଛି ମସ୍ତକ ଦେଶ ଉପରେ। ଆଜି ଜଗତର ସମସ୍ତଙ୍କ ଆହ୍ୱାନ କରି ପ୍ରଭୁ ଡାକିଛନ୍ତି, ଆରେ ଦେଖିବ ଆସ, ଆରେ ଦେଖିବ ଆସ, ମୋର ଇଏ ରାଜ ରାଜେଶ୍ୱର ବେଶ ଦେଖିବ ଆସ, ମୋର ଏ ବଡ଼ ତଡ଼ଉ ବେଶ ଦେଖିବ ଆସ, ଆସ ଆସ। ଯାହା ସାଧାରଣ ଜନତାରେ ତୁମେ ମାନେ କଥାବାର୍ତ୍ତା ହେଉଛ, ତାହା ପ୍ରଭୁଙ୍କର ଆଜି ସୁନାବେଶ, ପ୍ରଭୁଙ୍କର ଆଜି ସୁନାବେଶ। ଆରେ ସିଏ କାଳିଆ ସୁନା, ତାଙ୍କ ପାଖରେ ସୁନାର ଅଭାବ ନାହିଁ। ଆରେ ସୁନା ଯାହାର ପାଦ ମଣ୍ଡନ କରୁଛି, ସୁନା ଯାହାର କଟି ମଣ୍ଡନ କରୁଛି, ସୁନା ଯାହାର ମସ୍ତକ ମଣ୍ଡନ କରୁଛି, ଆପଣ ଦେଖି ନାହାନ୍ତି ବିଶ୍ୱରେ ଏଭଳି ଭାବରେ ଠାକୁର ଯିଏ ହେଉଛି ମୁତୁରି ଦାନ୍ତ କାଠିରେ ଦାନ୍ତ ଘଷନ୍ତି ସତ, କିନ୍ତୁ ଇଏ ଯେଉଁ ଜିଭ ଛେଲା ବ୍ୟବହାର କରନ୍ତି ତାହା ହେଉଛି ସୁନାର। ଆରେ ଯେଉଁ ଠାକୁର ସୁନାର ଜିଭ ଛେଲା ବ୍ୟବହାର କରିପାରେ, ଯେଉଁ ଠାକୁର ପଖାଳ ଭାତରେ ଘିଅ ପକାଇ ଖାଇପାରେ, ଯେଉଁ ଠାକୁର ସୁନାର ଚାଙ୍ଗଡ଼ାରେ ନିଜେ ଫୁଲ ସଜ ହେଇପାରେ, ଯେଉଁ ଠାକୁର ସୁନାର ପାତ୍ରୀରେ ସ୍ନାନ କରିପାରେ, ସେ ଠାକୁର ବିଶ୍ୱରେ ଏମିତି କିଏ ଅଛି? ଆରେ ବିଶ୍ୱରେ ଏମିତି କେଉଁ ଠାକୁର ଅଛି? ଦେଖିଯାଅ ଦେଖିଯାଅ, ଯାହାକୁ ବେଦ ଉଦ୍ଘାଟନ କରନ୍ତି ନେତି ନେତି ବୋଲି। ହେ ପ୍ରଭୁ, ଆପଣଙ୍କର ଅନ୍ତ ନାହିଁ, ଆପଣଙ୍କର ଅନ୍ତ ନାହିଁ ପ୍ରଭୁ। ଆପଣଙ୍କ କରୁଣା କିଏ ବର୍ଣ୍ଣନା କରିପାରିବ? ଆପଣଙ୍କ ଲୀଳା ସମୂହକୁ କିଏ ବର୍ଣ୍ଣନା କରିପାରିବ? ଆପଣ ତ ଲୀଳା ପୁରୁଷୋତ୍ତମ। ହେ ନୀଳାମୟ, ଇଏ କି ଲୀଳା ତୁମରି, ଇଏ କି ଲୀଳା ତୁମରି। ଭକ୍ତ ଡାକେ, ହେ ଲୀଳାମୟ, ଇଏ କି ଲୀଳା ତୁମରି। ପ୍ରଭୁ କେତେବେଳେ ମୀନ ଅବତାରରେ ଲୀଳା କଲ, କେତେବେଳେ ମତ୍ସ୍ୟ ଅବତାରରେ ଲୀଳା କଲ, କେତେବେଳେ ନୃସିଂହ ଅବତାରରେ ଲୀଳା କଲ, କେତେବେଳେ ବରାହ ଅବତାରରେ ଲୀଳା କଲ, କେତେବେଳେ ପ୍ରଭୁ ରାମ ଅବତାରରେ ଏଭଳି ଭାବରେ ପ୍ରଭୁ ଲୀଳା କଲ। ଇଏ ଜଗତ ଆଜି ଦେଖିଛି ପ୍ରଭୁ ଆପଣଙ୍କର ରାମ ଅବତାରର ଲୀଳା, ଇଏ ଜଗତ ଦେଖିଛି ପ୍ରଭୁ ଆପଣଙ୍କର କୃଷ୍ଣ ଅବତାରର ଲୀଳା, ଇଏ ଜଗତ ଦେଖିଛି ପ୍ରଭୁ ଆପଣଙ୍କର ବଳରାମ ଅବତାରର ଲୀଳା, ଇଏ ଜଗତ ଦେଖିଛି ପ୍ରଭୁ ଆପଣ ଶେଷ ଦେବ ଅନନ୍ତର ସେଇ ଲକ୍ଷ୍ମଣଙ୍କର ଲୀଳା। ପ୍ରଭୁ ହେ ଲୀଳା ପୁରୁଷୋତ୍ତମ, ଆଜି ଆପଣ ପୁରୁଷୋତ୍ତମ କ୍ଷେତ୍ରରେ ଆଜି ଲୀଳା କରୁଛନ୍ତି ପ୍ରଭୁ। ଭାରତରେ ଯେତେ ତୀର୍ଥ ଅଛି, ଭାରତରେ ଯେତେ ବ୍ରତ ଅଛି, ଭାରତରେ ଯେତେ ଉପବାସ ଅଛି, ଆରେ ଇଏ ତୀର୍ଥକୁ ସମସ୍ତେ ଆସିଯାଅ। ଇଏ ତୀର୍ଥର ମହିମା କହିବାକୁ ଯାଇ ବ୍ରହ୍ମା ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି, ଶଙ୍କର ମଧ୍ୟ ବର୍ଣ୍ଣନା କରିପାରି ନାହାନ୍ତି। ଆଜି ଏ ତୀର୍ଥର ମହିମାକୁ କେହି ବର୍ଣ୍ଣନା କରିପାରି ନାହାନ୍ତି। କାରଣ ଆପଣ ଗଙ୍ଗାକୁ ଯିବେ, ଗଙ୍ଗାରେ ସ୍ନାନ କଲେ ମୁକ୍ତି ହେବ। ହେ ମା, ବର୍ତ୍ତମାନ ଦେଖାଦେଲେଣି କାମ୍ପିଲେ ବାସିନୀ ମା ସୁଭଦ୍ରିକେ, କିଭଳି ଭାବରେ ଢଳ ଢଳ ନୟନରେ ଆଜି ଦର୍ଶକମାନଙ୍କୁ ଚାହିଁଛନ୍ତି ପ୍ରଭୁ, ଭକ୍ତମାନଙ୍କୁ ଚାହିଁଛନ୍ତି ପ୍ରଭୁ, ନିଜର ସନ୍ତାନମାନଙ୍କୁ ଚାହିଁଛନ୍ତି ମା। ଆଜି ଦେଖନ୍ତୁ କିଭଳି ଭାବରେ ଶୋଭା ପାଉଛି, ମୁଣ୍ଡରେ ସେ କେନ୍ଦୁଲି ପାଟ ଶୋଭା ପାଉଛି। ଆପଣ ଦେଖିବେ ବର୍ତ୍ତମାନ ମହାପ୍ରଭୁମାନଙ୍କର ଏ ମସ୍ତକ ଉପରେ ଏକ ନାଲି ରଙ୍ଗର ଲୁଗା ଶୋଭା ପାଉଛି, ୟାକୁ କେନ୍ଦୁଲି ପାଟ କହନ୍ତି। ଏଇ କେନ୍ଦୁଲି ପାଟରେ ସଜ୍ଜିତ ହୋଇ ପ୍ରଭୁ ଆଜି ବିରାଜମାନ କରନ୍ତି, ରଥାରୂଢ଼ ହୋଇଛନ୍ତି। ଏଇ ରଥାରୂଢ଼ ହୋଇ ଯେତେବେଳେ ପ୍ରଭୁ ଆଜି ବିଜୟ କରନ୍ତି, ଏଇ ରଥେତୁ ବାମର ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ, ଯାହାକୁ ଶଙ୍କରାଚାର୍ଯ୍ୟ ଉଦାତ୍ତ କଣ୍ଠରେ ଘୋଷଣା କଲେ, ରଥାରୂଢ଼ ଗଛନ ମିଳିତ ଭୂଦେବ ପଟଳେଇ ସ୍ତୁତିରି ପାଦୁର୍ଭାବಂ ଉପାକରଣ ସଦୟ।